ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର କଟକଣା ଲଗାଇବା ଆରମ୍ଭ କରିଛନ୍ତି। ହରିୟାଣା ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ସର୍ବସାଧାରଣ ଜାଗାକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଜାନୁଆରୀ 1ରୁ ଏ କଟକଣା ଲାଗୁ କରାଯିବ। ସେଭଳି ମୁମ୍ବାଇରେ 200ରୁ ଅଧିକ ଲୋକ ଏକାଠି ହେବା ପୂର୍ବରୁ ପ୍ରଶାସନ ପାଖରୁ ଅନୁମତି ନେବା ପାଇଁ ପଡ଼ିବ ବୋଲି କୁହାଯାଇଛି। ଏହା ସହିତ ଏପରି କାର୍ଯ୍ୟକ୍ରମରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ, ମହାନଗର ନିଗମର କର୍ମଚାରୀ ଉପସ୍ଥିତ ରହି ତଦାରଖ କରିବେ। ସେପରି ଆବଦ୍ଧ ଜାଗାରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ପ୍ରକୃତ କ୍ଷମତାର ଅଧା ଲୋକ ଭାଗ ନେବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ କ୍ରିସମାସ ଆଉ ନୂଆବର୍ଷ ପାଳନ ଅବସରରେ ଗହଳି ନ କରିବା ପାଇଁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ତା ସହିତ ଯେଉଁସବୁ ଅଞ୍ଚଳରେ ଏବେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଉଛି। ନୂଆବର୍ଷରେ ସମ୍ଭାବ୍ୟ ଗହଳିକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ବହୁ ସଂଖ୍ୟକ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଉତ୍ତରପ୍ରଦେଶରେ ଲକ୍ଷ୍ନୌ ଜିଲ୍ଲାରେ ଡିସେମ୍ବର 7ରୁ 144 ଧାରା ଲାଗୁ ହୋଇସାରିଥିବା ବେଳେ ଏହାକୁ ଜାନୁଆରୀ 5 ପର୍ଯ୍ୟନ୍ତ ବଢ଼ାଇଛନ୍ତି ଯୋଗୀ ସରକାର। ଅନ୍ୟପଟେ ଗୁଜରାଟର ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଅହମ୍ମଦାବାଦ, ରାଜକୋଟ, ସୁରଟ, ବରୋଦା, ଜାମନଗର, ଭାବନଗର, ଗାନ୍ଧୀନଗର ଆଉ ଜୁନାଗଡ଼ରେ ରାତି 1ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗିଲାଣି। ଏପର୍ଯ୍ୟନ୍ତ ଦେଶର 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 220ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ଭିତରୁ 90 ଜଣ ସୁସ୍ଥ ହୋଇସାରିଲେଣି।